ଆଧରୁ ଚିଜ୍ ପୁଲ୍ ହବ ଅଲଗା ଟାଇପ୍ର। ଏଇ ଦେଖିପାରୁଥିବେ। ତାହେଲେ ଆଧରୁ ବି ଚିଜ୍ ପୁଲ୍ ହବାର ବହୁତ ସାରା ସମ୍ଭାବନା ଅଛି ଏଠି।
ଟେଷ୍ଟ ଭଲ ଆଉ ସବୁ ହୋମମେଡ୍, ଭଲ ଅଛି, କ୍ୱାଣ୍ଟିଟି ଭଲ, ବିନା ପିଆଜ ରସୁଣ। ଆଉ ସବୁଠୁ କଥା ହଉଛି ଭାଇଙ୍କର ବ୍ୟବହାର।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ତ ଆଜିର ଭିଡ଼ିଓ ରକ୍ଷାବନ୍ଧନ ସ୍ପେଶାଲ ହବାକୁ ଯାଉଛି ଆଉ ମୁଁ ଆପଣଙ୍କୁ ଆଜି କହିବାକୁ ଯାଉଛି ଏମିତିଆ ଗୋଟେ ଲୋକେସନ।
ଭେଜ ଲୋକେସନ ତ ଆଉ।
ସାର୍ ନମସ୍କାର ସାର୍। ସାର୍, ଆପଣ ଏତେ ଦିନ ପରେ ସାର୍, ହେ ପ୍ରଭୁ, ମୁଁ ଧନ୍ୟ। ହେ ପ୍ରଭୁ, ଆପଣମାନେ ବି ସବୁ ଧନ୍ୟ ହେଇଯାଇଥିଲେ। ସାର୍, ଆପଣ କେମିତି କଷ୍ଟ କଲେ ସାର୍, ଏତେ ବାଟ କେମିତି ଚାଲି କୋଉଥିରେ ଆଇଲେ?
ଖାଲି ପାଦରେ।
ଓ, ଖାଲି ପାଦରେ ଚାଲି। ପ୍ରଭୁ, ଆପଣ ମାନେ ମୁଁ କଣ କହିବି ପ୍ରଭୁ, ମାନେ ଆପଣ କେମିତି ଆସିକି ପହଞ୍ଚିଗଲେ ମାନେ ଚ୍ୟାନେଲ ଭିତରେ?
ମୁଁ ବି ଆଉ କଣ କିଛି କହିପାରୁଛି?
ମାନେ ଆପଣ କେମିତି ଆସିକି ପହଞ୍ଚିଲେ? ମାନେ କୋଉଠୁ ଚାଲି ଚାଲି ଆଇଲେ?
ପ୍ରଥମେ ଘରୁ ବାହାରିଲି। ପ୍ରଥମେ ଘରୁ ବାହାରିଲି।
ଆଚ୍ଛା, ଘରୁ ବାହାରିଲେ।
ପୁଡ଼ିଆ ଗୋଟେ ବାଟରେ ପକେଇଲି। ଗାଡିଟା ଧଇଲି। ଆଇଲି।
ମାନେ ରାକ୍ଷୀ ପୂର୍ଣ୍ଣିମାର ଉପଲକ୍ଷେ ଆପଣ ଆସିକି ପହଞ୍ଚୁଛନ୍ତି ଆମ ଚ୍ୟାନେଲରେ, ମାନେ ଆଉ କଣ ମୁଁ ଆଜି ଭିଡିଓ ଆଉ ପକେଇବାନି, ବନ୍ଦ କରିଦବା।
କିଛି ଦରକାର ନାହିଁ। ସଦା ସର୍ବଦା ଖୁସିରେ ରୁହ।
ଓ ସାର୍ ନମସ୍କାର ସାର୍। ସାର୍ ସାର୍, ଜୟ ଶ୍ରୀରାମ ସାର୍, ନମସ୍କାର ସାର୍। ଆଉ ତାହେଲେ ଆପଣ କଣ କେମିତି ସାର୍, ଆପଣ ଥିଲେ କୋଉଠି ଏତେ ଦିନ ହେଲାଣି? କାହାର କଣ ଟେକି ଧରିଥିଲେ ଯେ ଆସିପାରୁନଥିଲେ?
ୱେଲ୍, ଏମିତି କହିବାକୁ ଗଲେ ତ ମୁଁ ବହୁତ ଜାଗାକୁ ଯାଉଛି। କିନ୍ତୁ ପର୍ଟିକୁଲାରଲି କିଛିଟା ଜାଗାକୁ ଯାଇପାରୁନି ଆଉ।
ଆଚ୍ଛା, ମାନେ ଯୋଉଠିକି ଆସିବା କଥା ସେଠିକି ଆପଣ ଆସିବେ, ଯୋଉଠି ନ ଆସିବା କଥା ସେଠି ପହଞ୍ଚି ଯାଉଛନ୍ତି।
ଆସିପାରୁନି ଆଉ। Perfect.
ଠିକ। ତ ସାର୍ ହଁ।
2-3 ବର୍ଷ ଆମ ମିଶିବା ଭିତରେ ଆଜି ଗୋଟେ କଥା କହିଲ। ପର୍ଟିକୁଲାର ଏଇ ଜାଗା 3 ଦିନ ତଳେ ବାଜିଲା। ପରଫେକ୍ଟ କଥା।
ଗାର ହେଇଯାଇଥିବ।
ଲୋକେସନ ଟା ମତେ
ଆଚ୍ଛା, ମୁଁ କହୁଛି ଦେଖେ, ଏତେ ଦିନ ପରେ ଯେହେତୁ ତୁ ଆଇଲୁ, ଚିକେନ ମଟନ ନ ଭିଡିବ।
ତୋବା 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 ପ୍ରଭୁ।
ନା ମ।
ଶ୍ରାବଣ ମାସ, ଖାଲି ପାଦ, ମୁଣ୍ଡରେ ଝାଳ।
ଓ ଓହୋ, ଆଉ ତ କେବେ ବୋଧେ ଖାଉନଥିବୁ?
ନା ନା।
ମାନେ ଶ୍ରାବଣ ସରିଲା ପରେ ଖାଇବୁ।
ଦାଢି ଦେଖିଲେ, ସେ ଦାଢି ଆଉ ଅଛି?
ଓ, ନିଶ ଦାଢି ବି କାଟୁନୁ ଶ୍ରାବଣ ପାଇଁ?
ଦାଢି ବି କାଟୁନି।
ଡେଡିକେସନ ଆପଣ ମାନେ ଦେଖିପାରୁଥିବେ। ଯେହେତୁ ସିଏ ଶ୍ରାବଣ ମାସ ପାଳୁଛି, ତ ମୁଁ ଆଉ କାହିଁ ତା ଶ୍ରାବଣ ମାସଟା ଭଙ୍ଗ କରିବି?
ନାଇଁ। ଟୋଟାଲି ଭାଇ, ବିନା ପିଆଜ ରସୁଣ ଖାଇବା କଥା।
ବିନା ପିଆଜ ରସୁଣ ତ?
ସେତିକି କାଢ ପାଇଗଲି।
ବିନା ପିଆଜ ରସୁଣ ତ?
ହଁ, ଅଛି କି?
ତୁ କହିଲୁ ମାନେ ମୁଁ ଦେବି ଲୋକେସନ। ମାନେ କଣ ସେ କହିଦେଲା, ମାନେ ତୁ ଏତେ ଦିନ ପରେ ଆଇଲୁ, ମତେ ଗୋଟେ ଏମିତିଆ ଏମିତିଆ କଥାଟା ତୁ ମତେ କହିଲୁ, ତତେ ଯଦି ଗୋଟେ ଭେଜ ଜାଗାରେ ନ ଖୁଆଇଲି, ସେ ପୁଣି ପିଓର ଭେଜ, ଲାଭ କଣ ହବ?
ମାନେ କାମଟା କଲ। Pure।
ଲାଭ କଣ ହବ? ଏତେ ଦିନ ପରେ ଟଙ୍କାଟା କହିଲୁ, ଏତେ ଦିନ ପରେ ଟଙ୍କାଟା ତୁ ଦେଖାଦେଲୁ। ହଁ ସାର୍, ଭୁଲ ହେଇଗଲା, ତୁ ତା ବେବା କହିସାରିଲେଣି। ହଁ, ଆଉ ଭାଷା କହିଛନ୍ତି କହୁଛୁ।
ସଂଯୋଗ କରୁନାହାନ୍ତି ଆପଣ ଗୋଟେ।
ଆଜ୍ଞା, ଏକ୍ଜାକ୍ଟଲି, ଠିକ କଥା। ଆଜ୍ଞା, ମୋର ଏଇଟା ଭୁଲ ହେଇଗଲା ଆପଣଙ୍କୁ ଯେ ସାର୍ ମୁଁ କହୁଥିଲି, ଆପଣ ଯେହେତୁ ଏତେ ଦିନ ପରେ ଆସିଛନ୍ତି, ତ ଆପଣଙ୍କୁ ମୁଁ ନୂଆ ବଜାରରେ ଗୋଟେ ବଢିଆ ଜାଗା ନେଇକି ଯିବି, ମାନେ ଯୋଉଠି ପୁରା ଚିଜ୍ ଫିଜ୍ ଯେମିତି ପୁଲ ହବ ଯେ ଆପଣ ମାନେ ଛିଟିକି ପଡିବେ, ଏମିତିଆ ପୁଲ ହବ।
ଆଚ୍ଛା, ମାନେ ଟାଣିଲେ
ହେଲା, ଟାଣିଲେ ମାନେ ଛାଡ଼ିଦେବେ ମାନେ ଆପଣ ଛିଟିକି ଯିବେ।
ଛିଟିଯିବେ।
ହେଲା, କିନ୍ତୁ ପିଓର ଭେଜ।
ପିଓର।
ପିଓର ଭେଜ, ବିନା ପିଆଜ ରସୁଣରେ, ମାନେ ଅଲଗା ପ୍ରକାର crispy veg item, first time in Cuttack, first time in YouTube. ତ ଆପଣମାନଙ୍କ ପାଇଁ ଆମେ ନେଇ
Village and in my ଗାଁ ଅଲସୋ।
ସେଇ କଥା। ଆଉ ତୋ ଡାଇଲଗଟା ଆଉ ଗୋଟେ କିଏ ଫେମସ କରିଦେଲା, ଛାଡ଼, କଣ କରିବା, ଆମର କହିଲେ ବି ଆଉ ଲୋକ ମାନିବେ।
ମାନିବେ।
ତ ଆଜି ପାଇଁ ଥିଲା ଏତିକି। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଜିକିକୁ ଯୋଉମାନେ ମନେ ପକଉଥିଲେ, ଟିକେ କମେଣ୍ଟ କରିବେ ଯେ ଆମେ ମନେ ପକଉଥିଲୁ। ଯଦି ଆପଣ ନ କମେଣ୍ଟ କରିବେ, ତାହେଲେ ମୁଁ ଆଉ ଭିଡ଼ିଓରେ ଆଣିବିନି ଆଉ।
ଏକ୍ଜାକ୍ଟଲି।
ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ ଆଜି ନୂଆ ବଜାର ଓଭରବ୍ରିଜ୍ ତଳେ ଥିବା ରାଧା ଭେଜ୍ କର୍ଣ୍ଣର। ତାଙ୍କର ଲୋକେସନ୍ ଆଉ କିଛି ବି ନାହିଁ, ଏହା ହିଁ ଅଛି କି ନୂଆ ବଜାର ଓଭରବ୍ରିଜ୍ ତଳେ। ତ ମେନ୍ କଥା ହେଉଛି, ଭାଇଙ୍କ ପାଖରେ ଆପଣଙ୍କୁ ମିଳିଯିବ varieties, literally varieties of veg items, ଆଉ ସବୁ ଆପଣଙ୍କୁ ମିଳିବ କ୍ରିସ୍ପି ଭେଜ୍ ଆଇଟମ୍ସ, ଆଉ ସିଏ ବି ପିଓର ଭେଜ୍, ମାନେ ବିନା ପିଆଜ ରସୁଣରେ ଆପଣ ଏଇସବୁ ଆଇଟମ୍ ପାଇପାରିବେ। ଆଉ ମେନ୍ ଜିନିଷ ହେଉଛି, ଏଠି ଆପଣଙ୍କୁ ପୁରା ବଢ଼ିଆ ଫର୍ଚ୍ୟୁନ୍ ତେଲରେ ଛଣା ହେଇକି ଦିଆହେଉଛି। ତେଲ ଏଇଠି ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ତେଲ ଆମର ୟୁଜ୍ ହେଉଛି, ମାନେ ପୁରା କ୍ରିଷ୍ଟାଲ କ୍ଲିଅର ତେଲରେ ଆପଣଙ୍କୁ ଭାଇ ଛାଣିକି ଦେବେ। ଆପଣ ସେଠି ଯାଇକି ପହଞ୍ଚିଲା ପରେ ଜାଣିପାରିବେ ଜିନିଷ କ'ଣ। ମେନ୍ କଥା ହେଉଛି, ଯେହେତୁ ତେଲର କ୍ୱାଲିଟିଟା ଭଲ, ତ ଆପଣ ଯାହା ବି ଜଙ୍କ ଫୁଡ଼୍ ବାହାରେ ଖାଉଛନ୍ତି, ଅବଭିୟସଲି ସେଇଟା ଖରାପ, କିନ୍ତୁ ଯଦି ତେଲର କ୍ୱାଲିଟିଟା ଭଲ, ତ କିଛି ମାତ୍ରାରେ ଆପଣ ଭଲ ଜିନିଷ ଖାଉଛନ୍ତି।
ତ ଏଇଟା ହେଉଛି ମୋ କହିବା କଥା। ବାକି ଏଇଠି ଆମର ଭାଇ ବଢ଼ିଆ ସେ ପ୍ଲେଟିଂ କରିଦେଉଛନ୍ତି। ଆଉ ଯେହେତୁ ଭାଇ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି ଆଉ ଭଲ ଜିନିଷ ଦେଉଛନ୍ତି, ତ ଜେନୁଇନଲି ପ୍ରାଇସିଂ ତାଙ୍କର ଟିକେ ହାଇୟର ସାଇଡ଼୍ରେ ଅଛି। ବେଶୀ କହିବେନି, ଜଷ୍ଟ ଟିକେ ହାଇୟର ସାଇଡ଼୍ରେ। କିନ୍ତୁ ଏଇ ଯେଉଁ ବର୍ଗରଟା ଭାଇ ତିଆରି କରୁଛନ୍ତି, ଟ୍ରିପଲ୍ ଲେୟାର ବର୍ଗର, ସିଏ ବି ମାତ୍ର 50 ଟଙ୍କାରେ। ତ ତାଙ୍କ ପାଖରେ 80 ଟଙ୍କା, 70 ଟଙ୍କା, 60 ଟଙ୍କା ଏମିତିଆ ବି ସବୁ ଅଛି। ପନିର ବର୍ଗର ଯଦି ଆପଣ ନେବେ, ଅଲଗା ପ୍ରାଇସ୍ ରହିବ। ଆଉ ଏଇଭଳିଆ ସବୁ ବର୍ଗର ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। ଆମେ ଆଣିଥିଲୁ ନର୍ମାଲ୍ ଭେଜ୍ ବର୍ଗର, ଯାହାର ପ୍ରାଇସ୍ ଥିଲା 50 ଟଙ୍କା। ଆଉ 50 ଟଙ୍କାରେ ଭାଇ ଏ ଯେଉଁ ପ୍ୟାଟିଟା ବି ଦେଉଛନ୍ତି, ଏଇଟା ତାଙ୍କର ହୋମମେଡ଼୍। ବାକି ସସ୍ ତାଙ୍କର ସବୁ ହୋମମେଡ଼୍। ଚିଜ୍ଟା ତ ଅବଭିୟସଲି ହୋମମେଡ଼୍ ସେ କରିପାରିବେନି, କିନ୍ତୁ ବାକି ସବୁ ଆଇଟମ୍ ତାଙ୍କର ହୋମମେଡ଼୍। ଆଉ ପ୍ରିପାରେସନ୍ ଷ୍ଟାଇଲ୍ ଦେଖନ୍ତୁ, ବହୁତ ହି ସୁନ୍ଦର। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା, ଆଉ ଡେରି କରିବାନି। ଆମ ପାଖରେ ଆସିସାରିଛି ଆଜି କଟକର ପିଓର ଭେଜ୍, ମାନେ ବିନା ପିଆଜ ରସୁଣରେ ଏତେ ସାରା ଆଇଟମ୍ ଆପଣମାନେ ଦେଖିପାରୁଥିବେ। ତ ପ୍ରଥମ ଆଇଟମ୍ କ'ଣ ଅଛି ଏଇଠି ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଟ୍ରିପୁଲ୍ ଲେୟାରର ବର୍ଗର, ମାନେ ଯେଉଁଥିରେ ଚିଜ୍ ପ୍ୟାଟି ଫ୍ୟାଟି ଦିଆହେଇକି ଅଲଗା ପ୍ରକାର ଜିନିଷ। ପ୍ରାଇସ୍ ମାତ୍ର 49। ଏଠି ଅଛି ଆମ ପାଖରେ ଆମର ଦେଖିପାରୁଥିବେ, ଏଇଟା ହେଉଛି ଚିଜ୍ ବଲ୍, ମାନେ ଏଇଟା ହେଉଛି ତାଙ୍କର most viral item, cheese ball. ଏଇଟା ହେଉଛି ଆମର ଭେଜିଟେବଲ୍ ଷ୍ଟିକ୍ ଆପଣ କହିପାରିବେ। ଏଇଟା ହେଉଛି ଆମର, ଏ ଜିନିଷଟା ହେଉଛି ଗୋଟେ ବଢ଼ିଆ ଜିନିଷଟା, ଯେଉଁଟାକି ହେଉଛି କୁରକୁରେ ସ୍ପ୍ରିଙ୍ଗ ରୋଲ୍। ଏଠି ଅଛି ଆମ ପାଖରେ ପନିର ସ୍ପ୍ରିଙ୍ଗ ରୋଲ୍। ଆଉ ଏଇଟା ଯେଉଁ ଆଇଟମ୍ ଦେଖୁଛନ୍ତି, ଏଇଟା ଆପଣ ନର୍ମାଲ ପିଜ୍ଜା ବୋଲି ଜମା ବି ଭାବିବେନି। ଏଇଟା ହେଉଛି ପିଜ୍ଜା ପକେଟ୍। ଏଇଟା ମାନେ ମୁଁ କହିଲି ଏଇଟା ପିଜ୍ଜା ବୋଲିକିନା, ଏଇଟା ମାନେ ସିଙ୍ଗେଡ଼ା, କିନ୍ତୁ ଏଇଟା ସିଙ୍ଗେଡ଼ା ନୁହଁ। ଆ ନାଁ ହେଉଛି ପିଜ୍ଜା ପକେଟ୍, କାରଣ ଆ ଦେହରୁ ହେବ ଚିଜ୍ ପୁଲ୍, ସିଏ ବି ଅଲଗା ପ୍ରକାର। ପ୍ରଥମେ ଏଇଥିରୁ ଟ୍ରାଏ କରିବା। ଏଇଟା ହେଉଛି 20 ଟଙ୍କା। ଆଉ 20 ଟଙ୍କା ହିସାବରେ ମୋତେ ଟିକେ ଓଭର ପ୍ରାଇସିଂ ଲାଗୁଛି। 15 ଟଙ୍କା ଖଣ୍ଡେ ହେଇଥିଲେ, 10 ଟଙ୍କା ତ ବହୁତ ଭଲ, 15 ଟଙ୍କାକୁ ଆହୁରି ଭଲ, 20 ଟଙ୍କା ଟିକେ ଅଧିକ ହେଇଯାଉଛି, କାରଣ ମୁଁ ଅଲରେଡ଼ି ଖାଇସାରିଛି ଥରେ। ଏଇଟା ସେକେଣ୍ଡ ଟାଇମ୍ କେବଳ ଭିଡ଼ିଓ କରିବା ପାଇଁ ଆଇଛି। ତ ଏଇଟା ମୁଁ ଏବେ ଖୋଲିକି ଫଟେଇକି ଦେଖାଉଛି କ'ଣ କେମିତି ରହୁଛି। ଭାଇମାନେ ଧଇଲ ଏଇଟା, ବିକାଶ ଦା ଧର ଏଇଟା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟାକୁ ମୁଁ ଏବେ ଫଟେଇକି ଦେଖେଇବି। ଆ ଦେହରୁ ଚିଜ୍ ପୁଲ୍ ହେବ ଅଲଗା ଟାଇପ୍ର। ଏଇ ଦେଖିପାରୁଥିବେ, ଦେଖନ୍ତୁ, ଅଲଗା ଟାଇପ୍ର ହେଲାନି, ଅଳ୍ପ ହେଲା। ସେଇଥିପାଇଁ କହୁଥିଲି 10 ଟଙ୍କା କି 15 ଟଙ୍କା ହେଲେ। ଟେଷ୍ଟ ବୋବାଲ ଅଛି। ପ୍ରାଇସିଂ ଟିକେ ଅଧିକ ହେଉଛି, ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା। ତ ଏଇଟା ହେଉଛି ଆମର ପନିର ସ୍ପ୍ରିଙ୍ଗ ରୋଲ୍, ଯାହା ପ୍ରାଇସ୍ ହେଉଛି 30 ଟଙ୍କା। 25 ଟଙ୍କା ହେଇଥିଲେ ବେଟର୍ ହେଇଥାନ୍ତା, କିନ୍ତୁ ସବୁଥିରେ ମୁଁ କମ୍ପ୍ଲେନ୍ କରିପାରିବିନି। ଆ ଦେହରେ ପନିର ଅଛି, କ୍ରିସ୍ପି ପନିର ସ୍ପ୍ରିଙ୍ଗ ରୋଲ୍। ଆଉ ଆର ଟେଷ୍ଟ ଆମେ କରିକି କହିବା କ'ଣ କେମିତି ଲାଗୁଛି। ଟେକ୍ନିକାଲ ତ୍ରୁଟି ପାଇଁ ଆମର ସାଉଣ୍ଡଟା ପଳେଇଛି, କିନ୍ତୁ ଟେଷ୍ଟ ଭଲ ଥିଲା। ରେଟିଂ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆଉ ଟିକେ ଯଦି 20 ଟଙ୍କା, 25 ଟଙ୍କା ହେଇଥାନ୍ତା, ଟିକେ ଭଲ ହେଇଥାନ୍ତା, କିନ୍ତୁ ଷ୍ଟିଲ୍ ଟେଷ୍ଟ ବଢ଼ିଆ ଅଛି। ତାପରେ ଅଛି ଏଇଟା ସବୁଠାରୁ ବଢ଼ିଆ ଜିନିଷ, ଯାହା ପ୍ରାଇସ୍ ହେଉଛି 15 ଟଙ୍କା। ଆଉ ଏଇଟା ଆପଣଙ୍କୁ ଦେଖାଉଛି, ଏଇଟାକୁ ଆପଣ ଫୋକସ୍ କରନ୍ତୁ। ଏଇଟା ଯଦି ଆମେ ଏଇଠୁ ଫଟେଇବା, ତାହେଲେ ଆ ଦେହରୁ ବି ଚିଜ୍ ପୁଲ୍ ହେବାର ବହୁତ ସାରା ସମ୍ଭାବନା ଅଛି। ଏଇଠି ଦେଖିପାରୁଥିବେ, ଚିଜ୍ ପୁଲ୍ ହେଲା, ଷ୍ଟିଲ୍ ହେଉଛି, କିନ୍ତୁ ଆଉ ଟିକେ ବି ହେଇପାରିବ। ଏଇଠି ଦେଖନ୍ତୁ, ତ ଏଇଟା ହେଉଛି ଆମର ଚିଜ୍ ରୋଲ୍, ମାନେ ଚିଜ୍ ବଲ୍ସ କହିପାରିବେ। ଆର ଛଅଟାକୁ ଅଛି 50 ଟଙ୍କା, ଆଉ ଗୋଟାଏ ଯଦି ଆଣିବେ 15 ଟଙ୍କା ପଡ଼ିବ। ମେନ୍ କଥା ହେଉଛି ପ୍ରାଇସିଂ ଆପଣ ପ୍ରିମିୟମ୍ ଦେଉଛନ୍ତି, ସେଇ ହିସାବରେ ଟେଷ୍ଟ ବି ପାଉଛନ୍ତି, କାରଣ ବିନା ପିଆଜ ରସୁଣରେ ଏତେ ସୁନ୍ଦର ଟେଷ୍ଟ କେଉଁଠି ମିଳିବନି, ପସିବୁଲ୍ ହିଁ ନୁହଁ। ଏଇଟା ହେଉଛି ଆମର normal spring roll, paneer spring roll ଆପଣ ଯେମିତିଆ ଖାଇଥିବେ, ଏଇଟା ହେଉଛି ଏକ୍ଜାକ୍ଟଲି ସେଇଆ। ଷ୍ଟିଲ୍ ଆପଣଙ୍କୁ ଟିକେ ଖାଇକି କହିଦେଉଛି ଏଇଟା କ'ଣ କେମିତି ଲାଗୁଛି। ଏଇଟା ବି ଭଲ ଲାଗୁଛି। ଫ୍ରିଡ଼ମ୍ ତେଲରେ ସବୁ ହେଉଛି, ତାଙ୍କ ପାଖରେ ଥୁଆ ହେଇଛି ଫର୍ଚୁନ୍, ଫ୍ରିଡ଼ମ୍, ଏଇସବୁ ତେଲ। ଫର୍ଚୁନ୍ ତେଲ ମୋଷ୍ଟ ପ୍ରୋବାବଲି ତାଙ୍କ ଫର୍ଚୁନ୍, ବେଳେବେଳେ ଫ୍ରିଡ଼ମ୍ ତେଲ ବହୁତ ଭଲ କ୍ୱାଲିଟିର ୟୁଜ୍ କରୁଛନ୍ତି। ସେ ରାଗ ଗୋଲ୍ଡ ଇଏ ସେ 80-90 ଟଙ୍କା ଲିଟର ବାଲା ୟୁଜ୍ କରୁନାହାନ୍ତି। ମାନେ ମୁଁ କହିବି ଏଇଟା ହେଉଛି ଭ୍ୟାଲ୍ୟୁ ଫର୍ ମନି, ଏଇଟା ହେଉଛି 100% ୱର୍ଥ ଇଟ୍। 10 ଟଙ୍କା ବେଷ୍ଟ ଆଇଟମ୍ ଭାଇଙ୍କ ପାଖରେ। ଆଗରୁ ବି ଖାଇଛି, ଅବିକା ଖାଇକି ଆଉଥରେ କହିଦେଉଛି। ବଢ଼ିଆ ଆଇଟମ୍ ସବୁ, ଆପଣମାନେ ବି ଆସିକି ଟ୍ରାଏ କରିପାରିବେ। ଷ୍ଟିଲ୍ ଆମ ଭେଜ୍ ସ୍ପେଶାଲିଷ୍ଟ, ମାନେ ଯିଏକି ସବୁବେଳେ ଭେଜ୍ ଖାଆନ୍ତି କିନ୍ତୁ କ୍ୟାମେରା ପଛରେ ସବୁବେଳେ ନନ୍ ଭେଜ୍ ଖାଆନ୍ତି, ତାଙ୍କ ନାଁ ହେଉଛି ରଶ୍ମି ଭାଇ। ତ ସିଏ ଆପଣଙ୍କୁ ଖାଇକି କହିବେ ଭେଜ୍ ବର୍ଗରଟା କେମିତି ହେଲା।
ତ ସାଙ୍ଗମାନେ, ଆମର ମାନେ ଏ ଜାଗାର ସବୁଠୁ ମୋଷ୍ଟ ଆଫୋର୍ଡେବଲ୍ ଜିନିଷଟା ଯେଉଁଟା ହେଉଛି ଆମର ଭେଜ୍ ବର୍ଗର। ତ ଭେଜ୍ ଲୋଡେଡ଼ ବର୍ଗର ଆପଣ କହିପାରିବେ। ଦେଖିପାରୁଥିବେ, ତିନିଟା ପ୍ୟାଟି ବାଲା। ଏଠି ଆମର ଚିଜ୍, ତନ୍ଦୁରୀ ଫନ୍ଦୁରୀ ସସ୍ ପକାଇକି ଏଠି ଘୋଘା ଭେଜିଟେବୁଲ୍ସ ଅଛି। ଏଠି ଆମର ପୁରା ନଙ୍ଘା ପ୍ୟାଟି ଗୋଟେ, ତା ସହିତ ଚିଜ୍ ସ୍ଲାଇସ୍ ଗୋଟେ, ଆଉ ବାକି ଏଠି ଗୋଟେ ନୂଆ ପ୍ରକାର ସସ୍ ଅଛି। ମାନେ ଭାବନ୍ତୁ, ଏମିତି ଗୋଟେ ଲୋଡେଡ଼ ବର୍ଗର ଯାହାର ଦାମ ଅଛି ମାତ୍ର 50 ଟଙ୍କା। ମାନେ ଆପଣ ଅକଳ୍ପନୀୟ ଜିନିଷ ଇଏ।
50 ଟଙ୍କାରେ ଗୋଟେ ଏଡ଼େ ବଡ଼ ବର୍ଗର, ପୁଣି ତିନି ଲେୟାର ବାଲା। ଆପଣ ଯଦି ଆମେ ଗୋଟେ ପ୍ରିମିୟମ୍ ବ୍ରାଣ୍ଡକୁ ଯିବା, ଆପଣ ଖାଇଥିବେ ମେକ୍ ମହାରାଜା ହରିକା, ଯେଉଁଟା 237 କି 247 ସମଥିଙ୍ଗ ଏବେ ପଡ଼ୁଛି ମୋତେ ଲାଗୁଛି। ଏମିତିଆ ତିନି ଥାକିଆ ବର୍ଗର, ସେ ଦୁଇଟା ପ୍ୟାଟି। କିନ୍ତୁ ଭାଇ, କେଉଁଠି 250 ଟଙ୍କା ହେଲାଣି, କେଉଁଠି 50 ଟଙ୍କା। ମାନେ ଜିନିଷ ସେମ୍ ପଡ଼ୁଛି, ସେଥିରେ ଖାଲି ଏକ୍ସଟ୍ରା ଟିକେ ଏକ୍ଜୋଟିକ୍ ଭେଜିଟେବୁଲ୍ ପକାଇ ଦେଉଛନ୍ତି ବୋଲି ଏତେ ପ୍ରାଇସ୍ ନେଇଯାଉଛନ୍ତି। ବାକି ଆପଣ ଏଠି ଆସିବେ, ଆମର ଯେଉଁ ପ୍ୟାଟି ଫ୍ୟାଟି ବି ତିଆରି କରୁଛନ୍ତି, ଭାଇ କହିଲେ ମୋର ସବୁ ନିଜ ହାତ ତିଆରି, ନିଜ ହାତ ତିଆରି ପ୍ୟାଟି ୱିଥ୍ ଚିଜ୍ ସ୍ଲାଇସ୍। କେଉଁ ଚିଜ୍ ବ୍ରାଣ୍ଡ ଆମେ ଜାଣିନୁ, ତେଣୁକରି କହିବୁନି। ବାକି ତାଙ୍କର ସସ୍ ଫସ୍ ସବୁ ମାନେ ପ୍ରିମିୟମ୍ ବର୍ଗରରେ ଯାହା ଯାହା ୟୁଜ୍ ହୁଏ, ଏଠି ସବୁ ପ୍ରକାର ଜିନିଷ ୟୁଜ୍ ହେଉଛି। ମାନେ ତନ୍ଦୁରୀ, ତା ସହିତ ଗୋଟେ ୟେଲୋ ୟେଲୋ ପ୍ରକାରର ସସ୍ କ'ଣ ଗୋଟେ ଏଠି ମାରିଛନ୍ତି, ଦେଖିପାରୁଥିବେ। ମାୟୋନିସ୍ ବି ମାରିଛନ୍ତି, ୟେଲୋ ୟେଲୋ ସସ୍ କ'ଣ ଗୋଟେ, ଚିଜ୍ ପ୍ୟାଟି ଗୋଟେ, ବାକି ଏଇଟା ଆଳୁ ପ୍ୟାଟି ଗୋଟେ, ବାକି ଆମର କାକୁଡ଼ି, ଛଚିନ୍ଦ୍ରା କହୁଛି, କାକୁଡ଼ି, ଆମର କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପଡ଼ିକି ବଢ଼ିଆ ହେଇଛି। ଆଉ ପୁରା ପ୍ରଫେସନାଲ୍ ଟାଇପ୍ର ପୁରା ପ୍ୟାକ୍ କରିକି ବି ଦେଇଛନ୍ତି ଭାଇ। ମାନେ ଏଠି ଆପଣ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ରୁ ଗୋଟେ ଏମିତିଆ ଏକ୍ସପେକ୍ଟେସନ୍ କରିବା ବହୁତ ଭଲ କଥା। ବାକି ଭାଇଙ୍କର ସବୁ ଜିନିଷ ଫ୍ରିଡ଼ମ୍ରେ ବି ତିଆରି ହେଉଛି, ଆପଣ ଜାଣିଥିବେ। ମୁଁ ଏବେ ଟେଷ୍ଟ କରିଦେଉଛି ଚିଜ୍ ପଟୁ କାମୁଡ଼ିଆ। 50 ଟଙ୍କା ହିସାବରେ ପୁରା ପ୍ରିମିୟମ୍ ଟେଷ୍ଟ, ବହୁତ ହି ବଢ଼ିଆ ଲାଗୁଛି। ମାନେ ଆପଣ ଯାହା ହେଲେ ବି କ୍ରିସ୍ପି ଆଇଟମ୍ ତ ଆପଣ ଟ୍ରାଏ କରିପାରିବେ ଏଠି ଆସିକି। ବାକି ଆପଣ ଯଦି ଚାହୁଁଛନ୍ତି ବର୍ଗରଟା ଟ୍ରାଏ କରିବେ, ମୁଁ କହିବି ମଷ୍ଟ ଟ୍ରାଏ ଆପଣ କରନ୍ତୁ। କାରଣ ବର୍ଗରଟା 50 ଟଙ୍କା ହିସାବରେ ଆମେ ବହୁତ ଜାଗାରେ ବି ଷ୍ଟ୍ରିଟ୍ରେ ଖାଇଛୁ, ସମସ୍ତେ ବର୍ଗର କରିକି ଦିଅନ୍ତି, କିନ୍ତୁ ଏମିତିଆ ଲୋଡେଡ଼ ଆଉ ଏତେ ଟେଷ୍ଟି ବର୍ଗର ବୋଧେ ମୁଁ କେଉଁଠି ଖାଇନି। ବାକି ଭାଇଙ୍କର ସବୁ ପ୍ରିପାରେସନ୍ ଗୁଡ଼ା ବି ଆପଣ ଯେଉଁ ଫର୍ଚୁନ୍ ଅଏଲ୍ରେ କରିବେ, ଆପଣ ଆଫ୍ଟର ଟେଷ୍ଟ ବି ସେମିତି କିଛି ଆପଣଙ୍କୁ ଲାଗିବନି ଯେ ଗୋଟେ ଫାଲତୁ ଗୋଟେ ପ୍ରକାର ତେଲରେ ଖାଇଲେ ଏମିତି ହେଭିନେସ୍ ଆପଣଙ୍କୁ ଲାଗିବ। ବାକି ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆପଣ ଆସି ଯାହାହେଲେ ବି ଟ୍ରାଏ କରନ୍ତୁ। ସବୁଠୁ ମିନିମାଲିଷ୍ଟିକ୍ ପ୍ରାଇସ୍ରେ ଭଲ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବେ ଭାଇ। ବାକି ବର୍ଗର ବନ୍ ବି ଫ୍ରେଶ୍ ଅଛି, ତେଣୁକରି ଆପଣ ଖାଇବାକୁ ବି ବହୁତ ମଜା ଲାଗିବ। ତ ଏଇଟା ଆମର ଲୋକେସନଟା ବି ସେଇ ନୂଆ ବଜାରରେ ଅଛି। ଆମ ପୂର୍ବ ଭିଡ଼ିଓଟା ପଡ଼ିଥିଲା ଆମର, ଯେଉଁମାନେ ନ ଦେଖିଛନ୍ତି, ବାକି ବହୁତ ଲୋକ ଦେଖିଛନ୍ତି ସେଇଟା, ମାନେ ସେ ଭିଡ଼ିଓକୁ ବହୁତ ଭଲ ପାଇବା ମିଳିଛି। ଆମର ଯେଉଁ ମଟର ସୁପ୍ ପଡ଼ିଥିଲା, ପୁରୀ famous ମଟର ସୁପ୍ now in Cuttack. ତ ମାଉସୀ ପୁରା ଖୁସି, ମାନେ ତାଙ୍କର ଆପଣମାନେ ବହୁତ ସାରା ଭଲ ପାଇବା ଆମକୁ ବି ଦେଲେ, ତାଙ୍କ ଖାଦ୍ୟକୁ ବି ଦେଲେ। ବାକି ଆପଣ ଯେଉଁମାନେ ବି ଦେଖିନାହାନ୍ତି ସେ ଭିଡ଼ିଓଟା, ପୁରୀ famous ମଟର ସୁପ୍ now in Cuttack, ଯାହାହେଲେ ବି ଦେଖିବେ ଏ ଭିଡ଼ିଓଟା ପରେ। ବାକି ଏ ଭିଡ଼ିଓଟା ବି ଆମେ ନୂଆ ବଜାରରେ ହିଁ କରୁଛୁ। ନୂଆ ବଜାର ଓଭରବ୍ରିଜ୍ ତଳେ ଆପଣଙ୍କ ରାଧା ଭେଜ୍ କର୍ଣ୍ଣର ଆପଣଙ୍କୁ ମିଳିଯିବ। ସେଠି ଆପଣଙ୍କୁ ଏମିତିଆ ସାରା ଢେର ସାରା ମାନେ ଢେର ସାରା varieties of veg item with healthier option, ମାନେ ତେଲର ମାନେ ଭଲ ତେଲ ୟୁଜ୍ ହେଉଛି, ତ ସେଇ ଟାଇପ୍ର ହେଲ୍ଦିୟର ମୁଁ କହୁଛି, ହେଲ୍ଦିୟରରେ ଟେଷ୍ଟିୟର ଫୁଡ଼୍ ଆପଣଙ୍କୁ ମିଳିଯିବ ୱିଥ୍ ଆଫୋର୍ଡେବଲ୍ ପ୍ରାଇସ୍। ଆପଣ ଆସି ଯାହାହେଲେ ବି ଏଠି ଟ୍ରାଏ କରନ୍ତୁ। ବାକି ଯଦି ଏମିତି ଛୋଟ ମୋଟ ଭିଡ଼ିଓ କିମ୍ବା ନୂଆ ନୂଆ ଲୋକେସନ୍ ଯେଉଁଠି ଭଲ ଖାଦ୍ୟ, ଭଲ ଟେଷ୍ଟ, ଅଳ୍ପ ପଇସାରେ ମିଳୁଛି, ଯେଉଁଟା ସମସ୍ତେ ଖାଇକି ବହୁତ ଖୁସି ହେବେ, ଆପଣ ଆସି ଯାହାହେଲେ ବି ଟ୍ରାଏ କରି, ମାନେ ଆପଣ ଯାହାହେଲେ ବି କମେଣ୍ଟରେ ଜଣାଇ ପାରିବେ। ବାକି ଯଦି ଏମିତିଆ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଏସବୁ ଭିଡ଼ିଓ। ଆଉ ଯଦି ସବସ୍କ୍ରାଇବ୍ ଯଦି ନ କରିକି ଯାଇଛନ୍ତି, ତାହେଲେ ବହୁତ କିଛି ଆପଣ ମିସ୍ କରୁଛନ୍ତି। ତେଣୁ ଯାହା ହେଲେ ବି ସବସ୍କ୍ରାଇବ୍ ଯାହା ହେଲେ ବି କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନୋଟିଫିକେସନ୍ ବହୁତ ଜଣଙ୍କୁ ଯାଉନି। ଆପଣ କହୁଛନ୍ତି, ଭାଇ ଆଉ ଭିଡ଼ିଓ ପକାଉନ କି? ଆଉ ଭିଡ଼ିଓ ଡେଲି ପଡ଼ୁଛି, ତମ ପାଖକୁ ନୋଟିଫିକେସନ୍ ଯାଉନ ତ, କାରଣ ତମ ନୋଟିଫିକେସନ୍ ଅଲ୍କୁ ସିଲେକ୍ଟ କରିନ। ତେଣୁ ନୋଟିଫିକେସନ୍କୁ ସବୁବେଳେ ଅଲ୍ରେ ରଖିବେ, ଯେତେବେଳେ ଭିଡ଼ିଓ ପଡ଼ିବ ଆପଣଙ୍କ ପାଖକୁ ଆଗେ ନୋଟିଫିକେସନ୍ ଯିବ। ବାକି ଗରମ ବହୁତ ହେଲାଣି, ଭୋକିଲା ପ୍ରାଣୀମାନେ ପଛପଟେ ଅପେକ୍ଷା କରିଛନ୍ତି ଝପଟା ମାରିବାକୁ। ତେଣୁକରି ଆପଣମାନେ ବହୁ ମାତ୍ରାରେ ଲାଇକ୍ କରିଦିଅନ୍ତୁ ଆମର ଏଫର୍ଟ ପାଇଁ। ଆଉ କରୁଛୁ, ବାକି ଲାଇକ୍ ଟିକେ କରିଦିଅନ୍ତୁ ୟା ଭିତରେ। ଆଉ ତ signing off, we are the Funny Vloggers.
Kurkure momo.
Kurkure momo.
Fried Kurkure, Kurkure.
କେମିତି ଲାଗିଲା?
ବୋବାଲ। ଆମେ 15-20 ଦିନ ହେଲାଣି ଏଠି ଖାଉଛୁ, ପ୍ରାୟ 2-3 ଦିନ ଥରେ ଆଉଛୁ। ଭଲ ଲାଗୁଛି ଆଉ।
ସପ୍ତାହକୁ 4 ଦିନ ନା?
ବେଷ୍ଟ କଥା ହଉଛି ବିନା ପିଆଜ ରସୁଣ।
ମାନେ ବାହାର ଜାଗାରେ ତ ଖାଉଥିବ, ଏଠି କ'ଣ ସ୍ପେଶାଲ ତମକୁ ଲାଗିଲା?
ଟେଷ୍ଟ ଭଲ ଆଉ ସବୁ ହୋମମେଡ୍, ଭଲ ଅଛି, କ୍ୱାଣ୍ଟିଟି ଭଲ ଆଉ ବିନା ପିଆଜ ରସୁଣ। ଆଉ ସବୁଠୁ କଥା ହଉଛି ଭାଇଙ୍କର ବ୍ୟବହାର। ପ୍ରଥମ ଦିନ ଆଇଲୁ, ଭାଇଙ୍କ ବ୍ୟବହାର ଆମକୁ ଦିଲ ଜିତିଛି। ସେଇଦିନ ସବୁଦିନ ପ୍ରାୟ 2-3 ଦିନକୁ ଥରେ ଆମେ ଆସିବା।
ତମେ ଏଇଠି କୋଉଠି ରହୁଛ ସବୁ?
ଆମର ପୋପରଡ଼ା।
ଆଚ୍ଛା, ତ ଏଇଠି ଆସିକି ସବୁଦିନ ସପ୍ତାହରେ ଚାଲିଛି ଆଉ।
ସନ୍ଧ୍ୟାବେଳେ ଆଇଲା ମାନେ ଏଠି ଟିକେ।
ఊ అంటావా అమ్మవా, ఊ అంటావా అమ్మవా.